ସକାଳ ବି ହେଇଗଲାଣି, ତ ଆମେ ଯିବା ଏବେ। ପ୍ରାୟ 7:30 ପ୍ରାୟ ଉପରେ ହେଇଗଲାଣି, ତ ଯିବା ଚାଲ ଗାଧୋଇବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରେଡ଼ି ହେଇନି, ତ ଚାଲ ରେଡ଼ି ହେବା, ତାପରେ ଯିବା ମନ୍ଦିର। ଆଜି ଯେହେତୁ ପ୍ରଥମାଷ୍ଟମୀ, ମୁଁ ରେଡ଼ି ବି ଜଲ୍ଦି ହେଇନି, ମୁଁ ଯାଉଛି ହେବି। ମେହେନ୍ଦି ବି ମୁଁ କରିଦେଇଥିଲି। ଏଇ ଦୁଇ ଜଣ ଉଠି ବସିକି ଫୋନ୍ ଦେଖୁଛନ୍ତି। ମୁଁ ଏବେ ଚାଲିଲି ବ୍ରସ୍ କରିବା ପାଇଁ ଜଲ୍ଦି ଜଲ୍ଦି। ଏତେ ଶୀତ ଲାଗୁଛି କି ପାଣିକି ଛୁଇଁବାକୁ ବି ଇଚ୍ଛା ହେଉନି, କିନ୍ତୁ ଛୁଇଁବାକୁ ପଡ଼ିବ ବାଧ୍ୟ। ତ ଏଇଟା ଆ ଭିତରେ ଅଛି ମୋ ଆଉଟଫିଟ୍, ଯେଉଁଟାକି ମୁଁ ବହୁତ ଦିନରୁ ପ୍ରିପେୟାର କରି ରଖିଦେଇଥିଲି। ତ ଏବେ ଚାଲ ପିନ୍ଧିବା ଏଇଟା। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ଆଉ ସମସ୍ତଙ୍କୁ କ'ଣ ଲାଗେ ଦେଖିବା। ତ ଏ ପିଲାଟା ଏପର୍ଯ୍ୟନ୍ତ ଯାଇ ଗାଧେଇ ନାହିଁ। କ'ଣ ତୋତେ ଶୀତ ଲାଗୁଛି ବେଶୀ?
ଶୀତ ଲାଗୁଛି।
ଶୀତ ଲାଗୁଛି, ସେଥିପାଇଁ ସେ ଗାଧେଇନି। ଆଣ୍ଡ ମୁଁ ରେଡ଼ି ହେଇସାରିଲିଣି। ଏବେ ଚିକିକୁ କହିବି ସେ ମୋ ଆଉଟଫିଟ୍ ଦେଖା। ନେ ମୋ ଆଉଟଫିଟ୍।
ଆଜିର ଆଉଟଫିଟ୍ ତାର।
ଲିସା ମ୍ୟାଡ଼ାମ୍ ବି ଆମର ରେଡ଼ି ହେଇସାରିଲେଣି। ଖାଲି ଚିକି ମ୍ୟାଡ଼ାମ୍ ରେଡ଼ି ହେଇନାହାନ୍ତି। କୁଆଡ଼େ ଗଲେ ଇଏ? ଏପର୍ଯ୍ୟନ୍ତ ରେଡ଼ି ହେଇନି, ତାଙ୍କୁ ବହୁତ ଶୀତ ଲାଗୁଛି, ସେଥିପାଇଁ ସେ ଗାଧଉନାହାନ୍ତି। ତ ଆମେ ଦୁଇ ଜଣ ଏବେ ଯିବୁ ମନ୍ଦିର, ଲିସାର ମୋର। ଲିସା, ଚାଲ। ଏ ପିଲାଟା ବି ଏପର୍ଯ୍ୟନ୍ତ ଗାଧେଇ ନଥିଲା, ଏବେ ଗାଧେଇକି ଆସିଲା। ତତେ କ'ଣ ବେଶୀ ଶୀତ? ତତେ ବେଶୀ ଶୀତ ହେଉଛି ନା?
ଆଉ ଥଣ୍ଡା ପାଣି, କେତେ ଥଣ୍ଡା।
ଥଣ୍ଡା ପାଣି। ହଉ ଯା, ସେମିତି ଆଉ ଏକ୍ସପ୍ରେସନ୍ ଦେନି, ଜଲ୍ଦି ଯା ଗାଧେଇକି ଆସେ।
ଭଲ ବରଟା ମିଳୁନା।
ପେଚି ଏଠି ଫୋନ୍ ଦେଖୁଛି। ତୋର ଆଜି ନୂଆ ଡ୍ରେସ୍ ହେଇନି? ହଉ, ସେମିତି ବସ୍ତା।
ତା ଦେହରେ ବି ଭିଡ଼ିଓ।
ଏବେ ଆମେ ମନ୍ଦିର ଦର୍ଶନ କରି ଚାଲିଲୁ ଘରକୁ। ତ ଲିସା ଆଉ ତା ସାଙ୍ଗ ଆସିଥିଲେ ମୋ ସହିତ, ଆଉ ଗୁଲୁ ଭାଇ ମଧ୍ୟ ଆସିଥିଲା। ଏଇ ପିଲାଟି ଏବେ ଗାଧେଇକି ଆସିଲା, ଆଉ ପଞ୍ଚି ବନ୍ଧୁ ଉଡ଼ତି ଫିରୁ ସେଇଭଳିଆ ନାଚୁଛି। ଛି ଛି ଛି। ଯାଅ ଯାଅ, ରେଡ଼ି ହୁଅ, ଜଲ୍ଦି ଯିବା। ତ ମୋ ଆଉଟଫିଟ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମୋତେ ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଏ ପିଲାଟା ମୋ ରୁମ୍ରେ ଆସିକି ତାର ମେକଅପ୍ ନେଉଛି। ନିଜ ରୁମ୍ ନାହିଁ ନା?
କିଛି ନାହିଁ, ମୁଁ ଫାଷ୍ଟ ଟିକି ଲଗେଇବା, ଆଉ କିଛି ନାହିଁ। ମୁଣ୍ଡଟା କୁଣ୍ଡେଇକି ଫେରାର।
ହଁ, ଫେରାର ଆମକୁ ଜଣାପଡ଼ୁଛି। ନିଜ ରୁମ୍ରେ କିଛି ମେକଅପ୍ ଜିନିଷ ରଖିନି, ଏଠି ଆସି।
ମୁଁ ତ କିଛି ମେକଅପ୍ ଲଗାଇନି, ରଖିବି କ'ଣ?
ଲଗାଉନି କ'ଣ? ଅତି ମାନେ ଭାବୁଛୁ ନିଜକୁ ନ୍ୟାଚୁରାଲ, କିନ୍ତୁ ନ୍ୟାଚୁରାଲ ନୁହେଁ।
ନ୍ୟାଚୁରାଲ ବ୍ୟୁଟି, ମୁଁ ନ୍ୟାଚୁରାଲ।
ସେଇଥିପାଇଁ ଆସିକି ମୋ ଘରେ ମେକଅପ୍ ଲଗାଉଛୁ।
ଜଷ୍ଟ ଟିକିଲି, ଆଉ କିଛି ବି ନୁହଁ। ଦେଖ, ଟିକି ଲଗେଇ ସାରିଲା ପରେ
ଓହୋ ଓହୋ।
ନ୍ୟାଚୁରାଲ ବ୍ୟୁଟି।
ନିଜକୁ ଭାବୁଛି ନ୍ୟାଚୁରାଲ।
ଖାଲି ଏମିତି ଚୁଟିଟା ଛାଡ଼ିଦେଲେ ସଇଲା।
ନାଇଁ ନାଇଁ, ସେଇଟା ସବୁ ମିଛ କଥା। ଆଉଟଫିଟ୍ ତ ପୁରୁଣା, ଦେଖ ମୋର ତ ନୂଆ।
ଆଚ୍ଛା ଚଳିବ, ନୂଆ ମାନେ ତ ନୂଆ ପିନ୍ଧନ୍ତି ନା ବଡ଼ ତ କ'ଣ କରିବା, ପିନ୍ଧିବାକୁ ପଡ଼ିବ।
ପଡ଼ିବ ନୁହଁ, I am first born child, nonsense. ତ ଏବେ ଆମେ ଆସିଲୁ ଖାଇବା ପାଇଁ। ଆଣ୍ଡ ଆଜିର ପ୍ରଥମାଷ୍ଟମୀରେ ହେଇଛି ଆମର ଏଣ୍ଡୁରି।
ଏଣ୍ଡୁରି ପିଠା।
ଇଏ ତ ଗିଳି ଗିଳିଗଲାଣି। ତ ଚାଲ ଆମେ ଏବେ ଖାଇବା ସମସ୍ତେ। ଚାଲ ଖାଇବା। ତ ମମି ଏଠି ସକାଳୁ ଉଠିକି ସବୁ ପିଠା କରିସାରିଲାଣି, ଆମେ ଏବେ ଖାଇବୁ।
ଲିସା, ତୁ ଆଉ କେତେ ଖାଇବୁ? ହୁଁ, ଲିସା କେତେ ଖାଉଛି? ଚାଲ ଖାଇବ, ଚାଲ ଖାଇବ, ଚାଲ। ଏଣ୍ଡୁରି, ଏଣ୍ଡୁରି। ଇଏ ତାର ମାମାର ଫଟୋ ଉଠେଇଲାଣି।
ବାପାର ଟିକେ ରିଲ୍ କରି ଫଟୋ ଉଠେଇବୁ। ଏବେ ସିନା ଏମିତି କରୁଛି, ଆଗେ ଆଗେ ଦେଖିଲେନି କଣଟା କଣ କରୁଛି। ଆଉ ଦେଖିବ ଆଗକୁ କଣ।
ଭଲସେ ଭଲସେ ଫଟୋ ଉଠା।
ମାମା ବସ।
ହଁ, ମୁଁ ବସିବି ପଛରେ। ତ ଏବେ ଆମେ ଯାଉଛୁ ସାଲେପୁର। ସାଲେପୁରରେ ବାପା ବି ଆମ ସହିତ ଯିବେ ଲକ୍ଷ୍ମୀନାନା ଘରକୁ। ତ ଅଷ୍ଟମୀ ତିଥି ତାଙ୍କର ପୂଜା ହେବ ଆଜି, ତ ସେଥିପାଇଁ। ଚିକି ମ୍ୟାଡ଼ାମ୍ କ'ଣ ପାଇବେ?
କିଛି ନାହିଁ, ମନ ଦୁଃଖ ଏଥିପାଇଁ କି ମୋ ଡ୍ରେସଟା
ଡିଷ୍ଟର୍ବ। ଓହୋ, ଏତେ ତ ଆକ୍ଚୁଆଲି ମୁଁ ବହୁତ ସୁନ୍ଦର ଗୋଟେ ମେହେନ୍ଦି କରିଥିଲି, କିନ୍ତୁ ଭଲସେ ପାଚିଲାନି, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା, ଯେତିକି ବି ହଉ।
ଡ୍ରେସ୍ ନ ହେଇଥିବାରୁ ପିଠା ଖାଇକି ମନକୁ ବୁଝେଇଦେଲି। ତ ଆଉ କ'ଣ କରିବି? ବଡ଼ମାନେ ତ ପିନ୍ଧିବେ, ଆମେ
ତ ତାର ଡ୍ରେସ୍ ନାହିଁ, ଯେହେତୁ ମୋର ହେଇଯାଇଛି, କିନ୍ତୁ ମୁଁ ବଡ଼, ସେଥିପାଇଁ ତାର ଟିକେ ମନ ଦୁଃଖ ହେଇଛି। ତ ଆସିଲା ବାଟରେ ଆମେ କେକ୍ ବି ନେଇ ଆସିଲୁ, ଯେଉଁଟାକି ଅର୍ଡ଼ର ଦେଇଥିଲା ବହୁତ 2 ଦିନ ପୂର୍ବରୁ। ତ କେକ୍ଟା ତ ଯାଇକି ସେଠି ଖୋଲିଲେ ଜଣାପଡ଼ିବ କି କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ।
ସାଲେପୁର କ୍ରସ୍ କରିକି ଆମେ ମଧ୍ୟ ଆଗକୁ ଚାଲିଲୁଣି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିଶୁଆରେ। ଆଉ ଅଳ୍ପ ବାଟ, ତାପରେ ଆମେ ଲକ୍ଷ୍ମୀନାନା ଘରେ ପହଞ୍ଚିଯିବୁ। ଆଉ ଆଜି ଆମେ ଆସିଛୁ ବାପା, ମାମା, ମୁଁ, ଚିକି, ଲିସା ଆଉ ଜେଜ ଆଉ ଆମ ଧନୀ। ତ ଆମେ ଆସିଛୁ ଲକ୍ଷ୍ମୀନାନା ଘରକୁ, ଯେହେତୁ ଆଜି ତ୍ରିଶୁନର ପୂଜା ଅଛି, ତ ସେଥିପାଇଁ। ତ ଆଉ ବାସ୍ କିଛି ସମୟ ପରେ ଆମେ ଯାଇକି ଲକ୍ଷ୍ମୀନାନା ଘରେ ପହଞ୍ଚିଯିବୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମ ଜିଜୁଙ୍କ ଘରେ।
ସବୁ ଆମକୁ ଅନେଇ ବସିଥିବେ।
ତ ଦେଖିପାରୁଥିବେ ତାଙ୍କର କେତେ ମାନେ ସଜାସଜି ହେଇସାରିଲାଣି, ଡେକୋରେସନ୍ ହେଇସାରିଲାଣି।
ଏମିତି କଣ ହସୁଛୁ ବେ?
ଲକ୍ଷ୍ମୀ ଠିଆ ହେଇଛି। ଆଉ କ'ଣ ଅଛି? ହଉ ଚାଲ। ଆମେ ଚାଲିଲୁ। ଓହ୍ଲେଇ ପାରୁନି ବସି ବସି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲକି ନାନା ଘରେ। ହଁ, ଏବେ ଆମେ ଆସିକି ପହଞ୍ଚିଗଲୁ ଲକି ନାନା ଘରେ। ଆଉ ଲିସା କ'ଣ? ତ ଆଜି ଯେହେତୁ ତ୍ରିଶୁନୁର ପୂଜା ଅଛି, ତ ସେଥିପାଇଁ ଆମେ ଆଜି ଆସିଛୁ। ଆଉ ତ୍ରିଶୁନୁର ଏଇଟା ଫାଷ୍ଟ ଅଷ୍ଟମୀ, ସେଥିପାଇଁ। ଆଉ ତ୍ରିଶୁନୁ ଆମର ଏତେ ବିଜି ଅଛି, ସମସ୍ତେ ତାକୁ ଧରିକି ନେଇଯାଉଛନ୍ତି, ତ ଆମେ ଏପର୍ଯ୍ୟନ୍ତ ତାକୁ ଧରି ହିଁ ନାହିଁ।
ସିଏ ତ ଖାଇବେ।
ତ ଦେଖିବେ ତ କେମିତି ସଜାସଜି ହେଇସାରିଲାଣି, ବେଲୁନ ଗେଟ୍ ବି। ତ ଏବେ ଆମ ତ୍ରିଶୁନୁ ମାମା ଆମ ପାଖକୁ ପଳେଇ ଆସିଲା। ଆଉ ସେତେବେଳେ କାନ୍ଦୁଥିଲା, ଆସୁନଥିଲା, ଏବେ ଆସିକି ଖେଳୁଛି ଆମ ସହିତ।
ଗଳେଇ ପଡ଼ିବୁ।
ତ୍ରିଶୁନୁ ମାମା, ମିଆଉ ମିଆଉ।
ଆଲୋ ହଉଥିଲୋ ମୋ
ତ୍ରିଶୁନୁ ମାମା।
ଏଇଟା ମୋ I ମାମୁଁ ଘରକୁ ଆଉ ଯିବୁନି? କାଇଁ ଯିବୁନି ଆଉ? ମାମୁଁ ଘର ଯିବୁନି ଆଉ?
ଆଣ୍ଡ ସେଇ ତଳେ ଭୋଜି ହେଉଛି, ଯେଉଁଟାକି ଆମେ ଆଉ ଟିକେ ପରେ ଖାଇବୁ, ବଟ୍ ଭୋଜି ଆରମ୍ଭ ହେଇଗଲାଣି। ତ୍ରିଶୁନୁ।
ତ ଜେଜେଙ୍କୁ ଜଲ୍ଦି ଜଲ୍ଦି ଭୋକ କଲା, ତ ଜେଜେ ଯାଇକି ବସିକି ଖାଇସାରିଲେଣି। ଆଣ୍ଡ ଆମେ ଖାଇନୁ। ଆମେ ଏବେ ଆଣିଲୁ କେକ୍ ଖାଇବା ପାଇଁ। ତ ଯିବା କେକ୍ ଖାଇବା। କେକ୍ଟା ବହୁତ ଟେଷ୍ଟି ହେଇଥିଲା। ଏଠି କେକ୍ ଅଛି, କେକ୍ ଆମେ ଏବେ ଖାଇବା।
ତ ଇଏ ପରେ ଆମ ତ୍ରିଶୁନୁ ମାମା ତା ମାଉସୀ ପାଖକୁ, ବଡ଼ ମାଉସୀ ପାଖକୁ ପଳେଇଲା। ଆଉ ଯାଇକିନା ହସୁଛି ତା ପାଖରେ। ଆମ ପାଖକୁ ତ ଆସୁନି। ଆଉ ମାଉସୀ ପାଖକୁ ପଳେଇଲା, ମାଉସୀ ପାଖରେ ଖେଳୁଛି, କାଖ ହେଇ ଖେଳୁଛି। ଫୁଲେଇ ମ ଫୁଲେଇ, ଏଇଟା ଫୁଲେଇଟା ତିସୁନୁ ପରି ପରି ଆମର। ତାକୁ କାଖ କରି ବୁଲା।
ଏଇପଟା ଏଇଟା ଗୋଟେ। ଖାଇ ପିଇକି ଏବେ ଆମେ ଘରକୁ ବାହାରିଲୁ। ଚାଲ, ବାଇ ବାଇ। ଖାଇ ପିଇକି ଏବେ ସମସ୍ତେ ବାହାରିଲୁ ଘରକୁ। ମୁଁ ଆଜି ବହୁତ ଖାଇ ଦେଇଛି, ବହୁତ ବହୁତ ଖାଇ ଦେଇଛି।
ମୁଁ ବହୁତ କାନ୍ଦିଛି, ମୁଁ ବହୁତ।
ବାପା ଏବେ ଦୋକାନକୁ ପଳେଇଲେ, ତ ଆମେ ଏବେ ଚାଲିଲୁ ଘରକୁ। ଟାଇମ୍ ବୋଧେ ଟାଇମ୍ 4ଟା ହେଇଗଲାଣି ନା?
ହଁ।
ଟାଇମ୍ ହେଇଗଲାଣି 4ଟା। ତ ଆମେ ଏବେ ଚାଲିଲୁ ଘରକୁ। ଆଉ ଆଜି ବହୁତ ଖାଇ ଦେଇଛୁ ଆମେ, ତ ସେଥିପାଇଁ ବହୁତ ଥକି ଯାଇଛୁ। ତ ଚାଲ ଯିବା ଘରକୁ। ଆଉ ପୁରା ଶୋଇବା, ପୁରା ଖାଲି ଶୋଇବା ଅଛି। ତ ଲିସା ଏବେ ସଞ୍ଜ ଦେଇକି ଆସିଲା, ସେଥିପାଇଁ ଏମିତି ହେଉଛି, ପାଟି ଶୁଣିଲା ପରେ ବି ହଜାର ଥର। ତ ଆମେ ଘରକୁ ଆସିକି ପୁରା ଫ୍ରେଶ୍ ହେଇଗଲୁ। ଆଉ
ଘରକୁ ଆସି ଝାଡ଼ା ବସି ସାରିଲୁଣି, ଝାଡ଼ା।
ତ ମାନେ ବହୁତ ଥକାନ ଲାଗୁଛି। ବହୁତ ସକାଳୁ ଆଜି ମୁଁ ଉଠିଛି ନା, ସେଥିପାଇଁ। ଆଉ ତ ସକାଳୁ ସେଥିପାଇଁ ଉଠିକି ବହୁତ ଥକାନ ଲାଗୁଛି। ତ ଫ୍ରେଶ୍ ହେଇକି ମୁଁ ଏବେ ଚାଲିଲି ଶୋଇବା ପାଇଁ। କିଛି ସମୟ ଶୋଇ ପଡ଼ିଲା ପରେ ତାପରେ ଭଲ ଲାଗିବ। ଆଉ ଇଏ ମ୍ୟାଡ଼ାମ୍ ଆମର ଶୋଇ ପଡ଼ିଲେଣି। ତାଙ୍କୁ ତ ବହୁତ ନିଦ ସକାଳ 9ଟାରେ ଉଠିକି ବି। ତ ଚାଲ, ଆଜିର ବ୍ଲଗ୍ଟି ଏମିତି ହେଲା। ଆଉ ଆମେ ବହୁତ ଯାଇକି ଲକିନା ଘରେ ମସ୍ତି ମଜା କଲୁ। ଆଉ ଅଷ୍ଟମୀଟା ଆମର, ଖାସ୍ କରି ମୋର ବହୁତ ଭଲରେ କଟିଲା। ଯେହେତୁ ମୁଁ ବଡ଼, ତ ମୋର ତ ଭଲରେ ହିଁ ତ କଟିବ ନା, ନୂଆ ଡ୍ରେସ୍, ଏତେ ସବୁ ଖାଇବା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.
Bye, love you.
Bye bye.